ରକ୍ତ ଭଣ୍ଡାରରେ ରକ୍ତର ଅଭାବ ତଥା ଥାଲାସେମିଆ ରୋଗୀମାନଙ୍କୁ ପର୍ଯ୍ୟାପ୍ତ ରକ୍ତ ମାଧ୍ୟମରେ ଜୀବଦାନ ଦେବାର ଉଦ୍ଦେଶ୍ୟ ନେଇ ବାରିପଦା ସ୍ଥିତ ରେଡ୍ ଆଣ୍ଡ ଗ୍ରୀନ୍ ଫାଉଣ୍ଡେସନ ଓ ନାରାୟଣ ସେବା ଟ୍ରଷ୍ଟର ସହଭାଗିତାରେ ଏକ ସ୍ବେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ସମାଜସେବୀ ନିରୋଜ କୁମାର ପୋଥାଳଙ୍କ ମାତା ସ୍ୱର୍ଗତ ଲଳିତା ଦେବୀଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀ ଅବସରରେ ଆୟୋଜିତ ଏହି ଶିବିରରେ ଅନୁଷ୍ଠାନର ସମସ୍ତ କର୍ମଚାରୀମାନେ ରକ୍ତଦାନ କରିଛନ୍ତି। ଆଗକୁ ଖରାଦିନ ଆସୁଥିବାରୁ ସାଧାରଣତଃ ଲୋକେ ରକ୍ତଦାନ କରିବାକୁ କୁଣ୍ଠାବୋଧ କରିଥାନ୍ତି। ତେଣୁ ଏଭଳି ପରିସ୍ଥିତିରେ ସମସ୍ତଙ୍କୁ ରକ୍ତଦାନ କରିବା ଦିଗରେ ଆଗେଇ ଆସିବା ପାଇଁ ଆହ୍ୱାନ ଦେବାର ଲକ୍ଷ୍ୟ ନେଇ ଏହି ଶିବିରର ଆୟୋଜନ କରାଯାଇଥିବା ସଂଗଠନ ପକ୍ଷରୁ ସୂଚନା ଦିଆଯାଇଛି।
ଆଜିର ଉଦ୍ଦେଶ୍ୟ ହେଉଛି ଥାଲସେମିଆ ପିଲାମାନଙ୍କର ରକ୍ତ ଅଭାବ ପାଇଁ ସେମାନଙ୍କର ମୃତ୍ୟୁ ମୁଖରେ ପଡ଼ୁଥିବାରୁ ଆମ ଏଠି ବ୍ଲଡ଼ ବ୍ୟାଙ୍କରେ ରକ୍ତର ବହୁତ ଅଭାବ ବି ଦେଖାଯାଉଛି। ଆଜି ଶିବିର ଆୟୋଜନ କରିବାର ମୁଖ୍ୟ ଉଦ୍ଦେଶ୍ୟ ରକ୍ତ ଅଭାବଟାକୁ ଦୂର କରିବା। ଲୋକମାନେ ଖରାଦିନେ ସାଧାରଣତଃ ରକ୍ତ ଦେବା ପାଇଁ ଟିକେ ପଛଘୁଞ୍ଚା ଦିଅନ୍ତି। ସେମାନଙ୍କୁ ଉତ୍ସାହିତ କରିବା ପାଇଁ ଆମେ ଶିବିର ଆୟୋଜନ କରୁଛୁ। ତଥାପି ବହୁତ ସଂଖ୍ୟାରେ ଲୋକ ଆସିକି ରକ୍ତ ଦେଇପାରୁଛନ୍ତି, ସେଥିପାଇଁ ବଡ଼ ଖୁସି ବି ଲାଗୁଛି। ସମସ୍ତ ଯେ ପର୍ଯ୍ୟନ୍ତ ଏ ବାର୍ତ୍ତା ସମସ୍ତଙ୍କୁ ପହଞ୍ଚିବ, ସମସ୍ତେ ଆସିକି ବ୍ଲଡ଼ ଦିଅନ୍ତୁ। ବ୍ଲଡ଼ ଦେବା ଦ୍ୱାରା ଶରୀରରେ ବହୁତ ପ୍ରକାର ଲାଭ ଅଛି। ସେ ଲାଭଟାକୁ ଉପଭୋଗ କରିବା ପାଇଁ ଆପଣ ବ୍ଲଡ଼ ଦିଅନ୍ତୁ, ଲୋକମାନଙ୍କର ଜୀବନ ବଞ୍ଚାଇବାକୁ ଚେଷ୍ଟା କରନ୍ତୁ।
ମୟୂରଭଞ୍ଜ ଜିଲ୍ଲା ପ୍ରତିନିଧି ଦେବେନ୍ଦ୍ରନାଥ ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।